ମିଳିଲା ନାହିଁ, ଜଣା ନାହିଁ ଯେ ଅତୀତରେ ପୂର୍ବ ଜନ୍ମରେ ହୁଏତ ମୁଁ କୋରାପୁଟରେ ଜନ୍ମ ହୋଇଥିଲି, ଯେଉଁଥିପାଇଁ କୋରାପୁଟ ପ୍ରତି ମୋର ସ୍ୱତନ୍ତ୍ର ସ୍ଥାନ ଅଛି ହୃଦୟରେ। ଏଇଟା ବି ହେଇପାରେ ଯେ ଇଚ୍ଛା ସବୁବେଳେ ଯଦି ପୁନର୍ଜନ୍ମ ହୁଏ, ଆଗାମୀ ଜନ୍ମ କୋରାପୁଟରେ ଜନ୍ମିତ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ନିଜର ଗୀତ ଗାଇବେ, ଇଏ କରିବେ, କେମିତି?
ଆସିଛି କୋରାପୁଟ, ଆଗରୁ ଆସିଛି କୋରାପୁଟ, ଜୟପୁର, ମାଲକାନଗିରି ସବୁ ଆସିଛି, କିନ୍ତୁ ପରବକୁ ମୁଁ ପ୍ରଥମ ଥର ଆସୁଛି। ସେଥିପାଇଁ ବହୁତ ଖୁସି। ବହୁତ ଧନ୍ୟବାଦ ଦେବି କଲେକ୍ଟର ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ଯେଉଁମାନଙ୍କର ଡାକରାରେ ଆଜି ଆମେ ସମସ୍ତେ ଆସିଛୁ। ବହୁତ ସୁନ୍ଦର ମାହୋଲ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ବହୁତ ଲୋକ, ତ ଆଶା କରୁଛି ସମସ୍ତେ ଏନ୍ଜୟ କରିବେ।
କେମିତି ମତୁଲା କରିବେ କୋରାପୁଟବାସୀଙ୍କୁ ଆପଣଙ୍କର ଗୀତ?
ଯାହା ଯାହା ଗୀତ ମୁଁ ଗାଇଛି, ଆଶା କରୁଛି ସମସ୍ତେ ସେସବୁ ଗୀତ ଶୁଣିକି ଏନ୍ଜୟ କରିବେ।
ସ୍ତରୀୟ ପରବର ଭୂ ପ୍ରଶଂସା କଲେ ରାଜସ୍ୱ ମନ୍ତ୍ରୀ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଉପଭୋଗ ମଧ୍ୟ କଲେ ଏବଂ ମନ ଖୋଲି ଏହା ବି କହିଦେଲେ ଯେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ପୁନର୍ଜନ୍ମରେ ବିଶ୍ୱାସ କରୁଛି ଆଉ ମୋତେ ଏଇ କୋରାପୁଟରେ ହିଁ ଆସନ୍ତା ଜନ୍ମରେ ମୋତେ ଜନ୍ମ କରନ୍ତୁ, ଏହା ମୋର ସୌଭାଗ୍ୟ ହେବ। ତା ସହିତ ଏହା ବି କହିଲେ ଯେ ସାରା ବିଶ୍ୱ ଦରବାରରେ ଏହା ଏକ ନିଆରା ପରିଚୟ ସୃଷ୍ଟି କରିଛି ଏହି ପରବ। ଆଜି କୋରାପୁଟବାସୀ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହ ବିଶାଳ ଜନସମୁଦ୍ର ଏହି ପରବକୁ ଏକ ଆଗକୁ ବଢ଼ିବାର ମଧ୍ୟ ପ୍ରୟାସ କରିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା। ମୋଟାମୋଟି ଭାବରେ ରାଜନୈତିକ ନେତାଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ଏହି ପରବକୁ ଆଜି ମନଭରି ଉପଭୋଗ କରିଥିଲେ। ପରବ ପଡ଼ିଆରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।